ସେପଟେ ସରକାରଙ୍କ ସହ ଆଲୋଚନା ପରେ ଆସନ୍ତାକାଲି ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଛାତ୍ରଛାତ୍ରୀ। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହ 7 ଜଣ ଆଶାୟୀ ଆଲୋଚନା କରିଛନ୍ତି। ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ବସିବ ଉଚ୍ଚସ୍ତରୀୟ ବୈଠକ। ଯଦି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି ଚାକିରି ଆଶାୟୀ।
ଆମେ ତ ଯାଇ ସାର୍ଙ୍କ ସହିତ ଡିସ୍କସନ୍, ବହୁତ ସମୟ ଡିସ୍କସନ୍ ହେଲା। ଆଉ ସେଠି ସବୁ ପ୍ରକାର ଜିନିଷ ପୁରା ଡିସ୍କସନ୍ ହେଲା, ସବୁ ପ୍ରକାର ଜିନିଷ ଯାହା ଯାହା ଯେମିତି ହେଇଥିଲା ସବୁ ବହୁତ ସମୟ ନେଇ ଡିସ୍କସନ୍ ହେଲା। ସାର୍ ବି ସେଇଠି ଥିଲେ, DCP ବି ସେଇଠି ଥିଲେ, ତ ଭଲସେ ଡିସ୍କସନ୍ ପୁରା ହେଲା। ଆଉ ସାର୍ ବି ମାନିଲେ ଯେ ଏ ଜିନିଷ ଯାହା ହେଇଛି ମୁଁ ବି ଟିଭିରେ ଦେଖିଛି, ଆଉ ସେ ପୁରା ମାନିଲେ ବି ସେଠି ଏଇଟା ହେଇଛି, ଆମେ ଟିଭିରେ ବି ଦେଖିଛୁ ଏ ଜିନିଷଟା ହେଇଛି। ଆଉ ଯେହେତୁ ଆଉ ମାନେ ଯେମିତି ତମମାନଙ୍କର କିଛି ଡିବାର୍ଟ ନ ହେଇଯାଏ, ଯାଅ ସବୁ ଜିନିଷଟା ଠିକ୍ଠାକ୍ ହଉ, ସେଇ ଅନୁସାରେ ତାଙ୍କର ଗୋଟେ କାଲି 2ଟା ବେଳେ ଗୋଟେ ହାଇ ଲେଭେଲ୍ ମିଟିଂ ଅଛି। ଚିଫ୍ ସେକ୍ରେଟାରୀ ରହିବେ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ସେ ନିଜେ ରହିବେ, ତା ସହିତ OSSCର OSSSCର ବି ରହିବେ। ତାପରେ ମିଟିଂ ହେଲା ପରେ ତାଙ୍କର ଗୋଟେ ଆଉ ଥରେ CMଙ୍କ ସହିତ ମିଟିଂ ଅଛି, ତାପରେ ସେମାନେ କ'ଣ କରିବେ ଆମକୁ ଜଣେଇବେ ଜିନିଷଟା।
ରାଜ୍ୟରେ ବ୍ୟାପକ ଭାବରେ ନିଯୁକ୍ତିରେ ଦୁର୍ନୀତି ଚାଲିଛି ଏବଂ ଚାକିରି ବିକ୍ରି ଚାଲିଛି, ତାକୁ ବିରୋଧ କରିକି ବାରମ୍ବାର ଆନ୍ଦୋଳନ କରାହେଉଥିଲା, ବିଭିନ୍ନ ଜିଲ୍ଲାରେ ମଧ୍ୟ କରାହେଉଥିଲା। ମୁଁ ଧନ୍ୟବାଦ ଦେବି, ଆଜି ହଜାର ହଜାର ସଂଖ୍ୟାରେ ପିଲାମାନେ ସକାଳ 8ଟାରୁ ବର୍ଷା ଖରାରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଆନ୍ଦୋଳନ କରୁଥିଲେ ଏବଂ principal additional chief secretary, principal secretary, GAPG ତାଙ୍କ ସହିତ ଡିସ୍କସନ୍ ପାଇଁ ଗୋଟେ ଟିମ୍କୁ ପଠାଯାଇଥିଲା। ଏବଂ ଯାହା ମୁଁ ଜାଣିବା ପାଇଁ ପାଇଲି ବର୍ତ୍ତମାନ ପିଲାମାନଙ୍କ ଠାରୁ, ସିଏ ପଜିଟିଭ୍ ସାଇନ୍ ଦେଇଛନ୍ତି। ସେ ନିଜେ ମଧ୍ୟ ଅନୁଭବ କରିଛନ୍ତି, ହୃଦୟଙ୍ଗମ କରିଛନ୍ତି କି ରାଜ୍ୟରେ ବ୍ୟାପକ ଭାବରେ ଅନିୟମିତତା ହେଇଛି, ବ୍ଲାକଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯାଇଛି ଏବଂ ସେଣ୍ଟର ଗୁଡ଼ିକରେ ମଧ୍ୟ ଅନିୟମିତତା ହେଇଛି ଏବଂ ପରୀକ୍ଷା ପରେ ଯେଉଁଭଳି ଭାବରେ ପରୀକ୍ଷା ହେଉଥିଲା ଏବଂ ଯେଉଁଭଳି ଭାବରେ ନିଯୁକ୍ତିକୁ ଗୋଟେ ଚାକିରିକୁ ବିକ୍ରି କରିବା ପାଇଁ ଚେଷ୍ଟା କରାଯାଉଥିଲା, ସେ ତାକୁ ନିଜେ ହୃଦୟଙ୍ଗମ କରିଛନ୍ତି।
ସେ ନିଜେ ତାଙ୍କ ତରଫରୁ ସେ ଯେଉଁ ଯେତିକି ବି ଅନିୟମିତତା ହେଇଛି ସେ ନିଜେ କହିଲେ। ତାପରେ ଚାହେ ସେଇଟା ବୌଦ୍ଧରେ ମାଲପ୍ରାକ୍ଟିସ୍ ହେଉ କିମ୍ବା କୌଣସି ସେଣ୍ଟରରେ ଥଣ୍ଡା ପିଆଇକି ବସିବା ହେଉ, କେଉଁଠି କାମ ନ କରିବା ହେଉ, କୋଶ୍ଚିନ୍ ନ ଆସିବା ହେଉ, ଯେତେ ପ୍ରକାର ଦୁର୍ନୀତି ହେଇଛି RI ଏକ୍ଜାମ୍ରେ, ସବୁ ପ୍ରକାର ଦୁର୍ନୀତିରୁ ସେ ଆମକୁ ନିଜେ କହିଲେ। ଆମେ ତାଙ୍କୁ ସମସ୍ତ ପ୍ରକାର ତଥ୍ୟ କହିଲୁ, ଚାହେ ସେ CP ହେଉ, ୟୁନିଟିକ୍ ହେଉ, ଯେଉଁ ପ୍ରକାର ସଂସ୍ଥାମାନଙ୍କୁ ଦିଆଯାଇଛି କି ସେଠି ଯେଉଁ ପ୍ରକାର ଲୋକ ମାନେ କରପ୍ଟେଡ଼ ଲୋକ କି ସିଷ୍ଟମ୍ କେମିତି, କି ଶାଶ୍ୱତ ମିଶ୍ରଙ୍କ ପାଖରେ ଯେଉଁ ଆମେ ତାଙ୍କୁ ଯାଇକି ବାରମ୍ବାର ଜଣାଉଛୁ, ସେ ସେଇ ଜିନିଷଟାକୁ ଜଣାଉନାହାନ୍ତି। ଆମର ଆଜିର ଆନ୍ଦୋଳନ ଅହିଂସାବାଲା ଆନ୍ଦୋଳନକୁ ଚିଫ୍ ମିନିଷ୍ଟର ନିଜେ ବହୁତ ଗମ୍ଭୀରତାର ସହିତ ନେଇଛନ୍ତି। ଆଉ ସେ ନିଜେ ଚିଫ୍ ସେକ୍ରେଟାରୀଙ୍କୁ କହିଛନ୍ତି କି ସମସ୍ତ ପ୍ରକାର ତଥ୍ୟ ପିଲାମାନଙ୍କଠୁ ନିଆଯାଇ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ମାନେ ଆଲୋଚନା କରାଯିବ କାଲି 2ଟା ବେଳେ। ସେଥିରେ additional chief secretary, chief secretary, principal secretary ଆଉ OSSSCର ଚେୟାରମ୍ୟାନ୍ ଶାଶ୍ୱତ ମିଶ୍ର ନିଜେ, CM sir ନିଜେ ସମସ୍ତେ ରହିବେ। ଏହା ରହିଲା ପରେ ସିଏ ଏଇ ଜିନିଷର ତଦନ୍ତ କରିକି ଆଉ ଥରେ ଏକ୍ଜାମ୍ ହେବ କି ନ ହେବ କି କ'ଣ ତଦନ୍ତ ହେବ ସେ ବିଷୟରେ ସେ କାଲି 2ଟା ପରେ ମିଟିଂ ପରେ ଜଣାଇବେ।